ନମସ୍କାର, welcome to BM Sanskrit classes. ଆପଣ ଯଦି ସାଂସ୍କ୍ରିଟର କୌଣସି ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଏହି ଚ୍ୟାନେଲଟି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତେଣୁ ଏହାକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି ଆଉ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ, ଯେମିତି ଆପଣଙ୍କ ଫ୍ରେଣ୍ଡମାନଙ୍କ ମଧ୍ୟ ପାଖରେ ପହଞ୍ଚି ପାରିବ। ତେବେ ଆଜିର ଆମ ଟପିକ୍ ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର। ମୁଁ ଗୋଟେ ପିକ୍ଚର ମାଧ୍ୟମରେ ଆପଣଙ୍କୁ ବୁଝେଇବି, ତାପରେ ଆମେ ଏହାର ଲକ୍ଷଣ, ଉଦାହରଣ ଆଉ ଭେଦ ଦେଖିବା। ତେବେ ପିକ୍ଚର ଏଠି ଦେଖୁଛନ୍ତି ସୁଶାନ୍ତ ସିଂ ରାଜପୁତର ଗୋଟେ ଅରିଜିନାଲର ପିକ୍ଚର, ଆଉ ଗୋଟେ ହେଉଛି ତା ଷ୍ଟାଚ୍ୟୁର ପିକ୍ଚର। ଠିକ୍ ଅଛି। ଆମେ ଯଦି ତା ଷ୍ଟାଚ୍ୟୁ ଉପରେ ଅରିଜିନାଲକୁ ସମ୍ଭାବନା କରିବା, ହଁ, ଅରିଜିନାଲଟା ବି ଏଇଭଳିଆ। ଠିକ୍ ଅଛି। ଆମେ ଯଦି ସମ୍ଭାବନା କରିବା, ସିଏ ତ ଷ୍ଟାଚ୍ୟୁଟା କେବେ ଅରିଜିନାଲ ହେଇପାରିବନି। ଆମେ ଯଦି ସମ୍ଭାବନା କରିବା, ସେଠି ଉତ୍ପ୍ରେକ୍ଷା ଅଳଙ୍କାର ହେବ। ଏହାର ବ୍ୟୁତ୍ପତ୍ତି କ'ଣ ହେଇଯାଉଛି? ଉତ୍ ଊର୍ଦ୍ଧ୍ୱಂ ଗତା ପ୍ରେକ୍ଷ୍ୟା ଦୃଷ୍ଟି ପ୍ରତିଭା ଚ ୟସ୍ୟାಂ ସ ଉତ୍ପ୍ରେକ୍ଷା। ତେବେ ଅର୍ଥ ଦେଖିବା। ଉଦ୍ ଉପସର୍ଗ ପ୍ର ଉପସର୍ଗ ପୂର୍ବକ ଇକ୍ସ ଧାତୁରୁ ଆମର ହେଇଯାଉଛି ଉତ୍ପ୍ରେକ୍ଷା, ଅର୍ଥାତ୍ ପ୍ରକୃଷ୍ଟ ରୂପରେ ଦେଖିବା ହେଉଛି ଉତ୍ପ୍ରେକ୍ଷା। ଏଠି ଇକ୍ସ ଧାତୁ ଆଉ ପ୍ରତ୍ୟୟ ଯୋଗ ହେଇକି ଇକ୍ଷ୍ୟା ହୋଇଛି। ତେବେ ଆମେ ଏହାର ଲକ୍ଷଣ ଦେଖିଦେବା କ'ଣ ହେଉଛି। ଭବେ ସମ୍ଭାବନୋତ୍ପ୍ରେକ୍ଷା ପ୍ରକୃତସ୍ୟ ପରାତ୍ମନା। ଠିକ ଅଛି। ଏଠି ପ୍ରକୃତର ଅର୍ଥ ହେଉଛି ଉପମେୟ ଏବଂ ପରର ଅର୍ଥ ହେଉଛି ଉପମାନ। ଉପମେୟର ଉପମାନ ସହିତ ଯେଉଁ ସମ୍ଭାବନା କରାଯାଏ, ସେଠି ଉତ୍ପ୍ରେକ୍ଷା ଅଳଙ୍କାର ହୋଇଥାଏ। ତେବେ ଏହାର ଡିଟେଲ୍ସ ମିନିଂ ଦେଖିଦେବା। ଉପମେୟର ଉପମାନ ଭାବରେ ସମ୍ଭାବନା କରାଗଲେ, ଉପମେୟ ଆପଣଙ୍କୁ କ'ଣ କୁହାଯାଇଛି? ଯେଉଁଟା ତୁଳନା କରାଯାଉଛି। ଉପମେୟର ଉପମାନ ଭାବରେ ସମ୍ଭାବନା କରାଗଲେ ତାହାକୁ ଆମେ ଉତ୍ପ୍ରେକ୍ଷା ଅଳଙ୍କାର କହିବା। ଯେତେବେଳେ କୌଣସି ପଦରେ ଉପମେୟକୁ ଆମେ ଉପମାନ ଭଳି ସମ୍ଭାବନା କରିବା, ସିଏ ତା ସମାନ ହେଇପାରିବନି। ଯେମିତି ଆମେ ପଢ଼ିଥିଲେ ଚନ୍ଦ୍ର ଇବ ମୁଖମ, ଚନ୍ଦ୍ର ପରି ମୁଖ, ସେଠି ଉପମା ହେଇଯାଉଛି, କାରଣ ତା ସିଏ ମୁଖକୁ, ନାୟକ ମୁଖକୁ, ନାୟିକାର ମୁଖକୁ ଚନ୍ଦ୍ର ସଦୃଶ ଭାବୁଛି, ତେଣୁ ସେଠି ଉପମା ହେଇଯାଉଛି। କିନ୍ତୁ ଏଠି ସମ୍ଭାବନା କରାଯାଉଛି ସେଇ ପରି ଦେଖିବାକୁ, ସେଟା ନୁହଁ। ଆମେ ଯଦି ସମ୍ଭାବନା କରିବା ସେଇପରି ଦେଖିବାକୁ, ସେଠି ଆମର ଉତ୍ପ୍ରେକ୍ଷା ଅଳଙ୍କାର ହୋଇଯିବ। ତେବେ ଉତ୍ପ୍ରେକ୍ଷା ବାଚକ ଶବ୍ଦ ସୂଚୀ କ'ଣ ଦେଖିଦେବା। ମନ୍ୟେ, ଶଙ୍କେ, ଧ୍ରୁବମ, ପ୍ରାୟୋ, ଅର୍ଥାତ୍ ଏହିପରି ସବୁ। ଆଉ କ'ଣ ଅଛି? ନୂନମ, ଇତି, ଏବଂ, ଏଇଗୁଡ଼ିକ ସବୁ ହେଉଛି ଉତ୍ପ୍ରେକ୍ଷା ବାଚକ ଶବ୍ଦର ସୂଚୀ। ଠିକ୍ ଅଛି। ଆମେ ଏବେ ଉଦାହରଣ ଦେଖିବା। ଉରୁଃ କୁରଙ୍ଗକ ଦୃଶଞ୍ଚଳ ଚେଲାଞ୍ଚଲୋ ଭାତି ସ ପତାକଃ କନକମୟୋ ବିଜୟସ୍ତମ୍ଭଃ ସ୍ମରସି ଏବ। ଏଠାରେ ନାୟିକାର ଉରୁ ବର୍ଣ୍ଣନା କରାଯାଇଥିବା ଏହି ଶ୍ଲୋକରେ କୁହାଯାଇଛି, ହରିଣୀ ନୟନୀଯୁକ୍ତ ଉଡ୍ଡୀୟମାନ ଅଞ୍ଚଳଯୁକ୍ତ ଜଘନ, ଅର୍ଥାତ୍ ଜଙ୍ଘ, କାମଦେବର ସ୍ୱର୍ଣ୍ଣ ନିର୍ମିତ ପତାକାଯୁକ୍ତ ବିଜୟ ସ୍ତମ୍ଭ ପରି ଶୋଭା ପାଉଛି। ଠିକ ଅଛି। ତେଣୁ ଏଠାରେ ପତାକାଯୁକ୍ତ ବିଜୟ ସ୍ତମ୍ଭ ଆମର କ'ଣ ହେଇଯାଉଛି? ଉପମାନ। ଆଉ ନାୟିକାର ଉରୁ ହେଇଯାଉଛି ଉପମେୟ, କାରଣ ଉରୁର ସମ୍ଭାବନା କାହା ଉପରେ କରାଯାଉଛି? ବିଜୟ ସ୍ତମ୍ଭ ଉପରେ। ତେଣୁ ଆମର ଏଠି ଉପମାନ କ'ଣ ହେଇଯାଉଛି? ବିଜୟ ସ୍ତମ୍ଭ। ଉପମେୟ ହେଇଯାଉଛି ଉରୁ, ନାୟିକାର ଉରୁ, ଯେଉଁଠି ଚଳଚଞ୍ଚଳ ବସ୍ତ୍ରଯୁକ୍ତ ଉରୁ, ସେଠି ଆମର ଉପମେୟ ହୋଇଛି। ଠିକ ଅଛି। ତାପରେ ନେକ୍ସଟ ଦେଖିବା ଏହାର ଭେଦ। ଆମର ଉତ୍ପ୍ରେକ୍ଷାର ତିନୋଟି ଭେଦ ଅଛି। ଗୋଟେ ହେଲା ବସ୍ତୁ ଉତ୍ପ୍ରେକ୍ଷା, ଗୋଟେ ହେଲା ହେତୁ ଉତ୍ପ୍ରେକ୍ଷା, ଆଉ ଗୋଟେ ରହିଲା ଫଲୋତ୍ପ୍ରେକ୍ଷା। ଠିକ ଅଛି। ଆମେ ନେକ୍ସଟ ଦେଖିବା ବସ୍ତୁ ଉତ୍ପ୍ରେକ୍ଷା କାହାକୁ କୁହାଯାଏ, ଡିଟେଲ୍ସରେ ଆମେ ଦେଖିବା। ବସ୍ତୁ ଉତ୍ପ୍ରେକ୍ଷା ହେଉଛି ସେଇଟା ଯେଉଁଠି ବସ୍ତୁରେ, ଗୋଟିଏ ବସ୍ତୁରେ ଅନ୍ୟ ବସ୍ତୁର ସମ୍ଭାବନା କରାଯାଏ, ସେଟାରେ ହେଇଯାଏ ବସ୍ତୁ ଉତ୍ପ୍ରେକ୍ଷା। ହେତୁ ଉତ୍ପ୍ରେକ୍ଷା କ'ଣ? ଯେଉଁ କଥନରେ ଅବାସ୍ତବିକ କାରଣକୁ ବାସ୍ତବିକ ବୋଲି ମାନି ନେବା, ସେଠି ହେଇଯିବ ହେତୁ ଉତ୍ପ୍ରେକ୍ଷା। ଆଉ ଅବାସ୍ତବିକ ଫଳକୁ ଆମେ ଯେଉଁଠି ବାସ୍ତବିକ ଫଳ ରୂପରେ ମାନି ନେବା, ସେଠି ହେଇଯିବ ଫଳ ଉତ୍ପ୍ରେକ୍ଷା। ଅର୍ଥାତ୍ ଏହାର ସାର କଥା କ'ଣ ବାହାରିଲା? ଅବାସ୍ତବିକକୁ ବାସ୍ତବିକ ଆମେ ମାନିଗଲେ ସେଠି ଉତ୍ପ୍ରେକ୍ଷା ଅଳଙ୍କାର ହେଉଛି।
Thank you for watching. ଯଦି ଭଲ ଲାଗିଲା ତେବେ ନିଶ୍ଚିତ ସେୟାର କରିବେ।